ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଟିକେ ମାସ୍କ ଖୋଲିଦିଏ। ତ ମାସ୍କ ପିନ୍ଧିଛି କାହିଁକି ନା ଆପଣ ସମସ୍ତେ ମାସ୍କ ପିନ୍ଧିବେ, କାହିଁକିନା କରୋନା ଏବେ ପୁରା ହେଭି ରେଟ୍ରେ ଉପରକୁ ପୁରା ଯାଉଛି ଫାଇଟ୍ ଭଳିଆ। ତ ଆମେ ଦୁଇ ଜଣ ବାହାରିଛୁ କଟକ। କଟକ କ'ଣ ପାଇଁ ଯାଉଛୁ କହିବି, ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ କହିବି। ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ତ ବେଲ୍ ଆଇକନ୍ ଦବେଇଲେ ତ। ଚାଲନ୍ତୁ ଆଜିର ଆରମ୍ଭ କରିବା ଆଜିର ବ୍ଲଗ୍। ମ୍ୟାଡ଼ାମ୍ ପୁରା ଧୀରେ ଧୀରେ। ଆଉ ଗୋଟେ ହେଲମେଟ୍ କୁଆଡ଼େ ହେଲା? I ଚାଙ୍ଗା ଶାଢ଼ୀ ପିନ୍ଧି କ'ଣ ଝରା ବାହାରିଛି ଶାଢ଼ୀରୁ ଝରା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆଟି, ଯେଉଁଟା କଟକ ଷ୍ଟାଡ଼ିୟମ୍ ରୋଡ଼, ଇଣ୍ଡୋର ରୋଡ଼ ପାଖରେ। ଏଠି ହେଉଛି ବୈଶାଖୀ ମେଳା। ତ ପ୍ରବଳ ଭିଡ଼, ଯେହେତୁ ଆଜି ସଣ୍ଡେ ଥିଲା। ଯାଉଛୁ, ରାକ୍ଷୀ ମ୍ୟାଡ଼ାମ୍ ଯାଉଛନ୍ତି ଲୁଣ କପ୍ ଦେଖିବା ପାଇଁ। ଲୁଣ କପ୍ କ୍ୱାଲିଟି ଚାଲ ଟିକେ। ସେଠି ସୁନ୍ଦରିଆ ସୁନ୍ଦରିଆ ପଡ଼ିଛି। ହ୍ୟାଣ୍ଡ ୱାଶ୍ ନେଇଯା ଆଉ ଗୋଟେ, ଦେଖୁନ ବଢ଼ିଆ ଲାଗୁଛି ହ୍ୟାଣ୍ଡ ୱାଶ୍। ଫାଟି ଯେଉଁ ଗଳି ପଇଲେ ସରିଯିବ।
ସୁପ୍ ନା କ'ଣ?
ଏଇ ଯେଉଁ ହଁ, ସୁପ୍। ରାକ୍ଷୀ ଯେମିତି ଦେଖୁଛନ୍ତି ସବୁ ଆଜି ନେଇଯିବେ। ବଢ଼ିଆ ଲାଗୁଛି ରାକ୍ଷୀ। କୋଉଟା ନେବ ରାକ୍ଷୀ?
ଇଏ କ'ଣ ଜଏଣ୍ଟ ବାଲା ତିନିଟା ଅଛି,
ଶୁଣ, ଯୋଉଟା ହାତ ମାରିବ ତମର ହେଲା।
ହଁ, ସେଇଟା।
ଆଣ ଆଣ ଆଣ। କେତେ ଟଙ୍କା ପଚାରୁନ, ତମେ ବାର୍ଗେନିଂ ଭଲ କର।
ଯୋଉଟା ଦେଖିକି ଆଣିବି ନା।
ତମେ ବାର୍ଗେନିଂ ଭଲ କର।
ନିଜ ଇଚ୍ଛାରେ ନେଇ।
ସେଇଟା କ'ଣ?
ପକୁଡ଼ି ଫକୁଡ଼ି ଏଥିରେ ସସ୍ ରଖିବେ।
ହଁ, ଯୋଉ ସକ୍ସ ନୁହଁ?
ସସ୍।
ସକ୍ସ। ଆରେ ଯା, ମୋ ପାଟି ନାଗୁଛି ନା ଆଉ। Hand wash, hand wash, hand wash. Kettle ଆମର ନାହିଁ ଜମା। ମୁଁ କେଟିଲି ନେମି, ମୁଁ କେଟିଲି ନେବି, କେଟିଲି।
ମା ଆସିଥିଲେ କହିଥାନ୍ତେ। ଦିଟା ଅଛି ନା।
କେତେ ଟଙ୍କା ପଚାରୁନ? ଆମର କେଟିଲି ନାହିଁ ବା। ଫାଇନାଲି ଦୁଇଟା ଆମେ ଚଏସ୍ କରିଦେଇଛୁ। କୁମ୍ପି, ତା ଦେହରେ ଲୁଣ ରହିବ। ଗୋଟେ ମ୍ୟାଡ଼ାମ୍ ନେବେ, ଗୋଟେ ଆମେ ଦେବୁ। ଗୋଟେ ରାକ୍ଷୀଙ୍କର ଭଲ ସାଙ୍ଗ ଜଣେ। ଚଏସ୍ ହେଇଗଲା ନା ଫାଇନାଲ୍? କେତେ ଟଙ୍କା ରେଟ୍ ବାହାରୁନି? କେତେ ରେଟ୍ ପଚାର? Final rate.
ଆମେ ଦିଟା ନେଲୁ ଭାଇ, କେତେ ଟଙ୍କା?
कितना हुआ?
150 भैया।
150, 150। 5 रुपया डिस्काउंट।
थोड़ा आइटम बार्गेनिंग।
हाँ, 5 रुपया वो ज़्यादा हो गया। ତ କିଣାକିଣି କରିସାରିଲା ପରେ ଭୋକ ଜୋର ଲାଗିଲା। ତ ପହଞ୍ଚିଗଲୁ ଆମେ ଖାଇବା ଷ୍ଟଲ୍ ପାଖରେ। କିନ୍ତୁ ଏଠି ଦେଖିଲାକୁ ଖାଇବା ଷ୍ଟଲ୍ କମ୍, ଲୋକ ଅଧିକା ଦେଖାଯାଉଥିଲେ। ତ କ'ଣ କରିବୁ କ'ଣ କରିବୁ ଭାବିକି ରାକ୍ଷୀ ମ୍ୟାଡ଼ାମ୍ କହିଲେ, ମୁଁ ଆଗେ ଆଗେ ଯାଉ, ଦେଖେ କେତେ ବାଟ ଯାଇପାରିବା। ତ ରାକ୍ଷୀ ମ୍ୟାଡ଼ାମ୍ ଆଗେ ଆଗେ ଚାଲିଲେ, ଆମେ ବି ପଛ ତାଙ୍କ ପଛରେ ଚାଲିଲୁ, ଦେଖିବା କେଉଁ ଜାଗାରେ ପହଞ୍ଚୁଛୁ, କ'ଣ କ'ଣ ଖାଇବୁ ଦେଖିବୁ। ତ ଲୋକଙ୍କ ଖାଇବା ଦେଖିକି ତ ଲୋଭ ତ ହେଉଥିଲା, କିନ୍ତୁ କ'ଣ କରିବୁ, ଷ୍ଟଲ୍ ଭିତରୁ ପଶିବାକୁ ହେଲେ ତାଙ୍କୁ ସବୁ ତାଙ୍କ ବାଟ ଦେଇ ଯିବାକୁ ପଡ଼ୁଛି। ତ କିଛି ଡିସାଇଡ଼୍ ବି କରିପାରୁନଥିଲୁ କୁଆଡ଼େ ଯିବୁ, କ'ଣ କରିବୁ। ଏତେ ଭିଡ଼, ଏତେ ଭିଡ଼, ଖାଇବା ପାଖରେ ଏତେ ଭିଡ଼। ତ କଟକରେ ଯାତ୍ରା ମାନେ ହିଁ ଖାଇବା, ଖାଇବା ପ୍ରସିଦ୍ଧ। ଆଉ ବାକି ଯାହା ହେଉଛି ଯାଉ, ଖାଇବା ମଝିରେ ଡଷ୍ଟବିନ୍ ବି ଦେଖାଯାଉନି, ଏତେ ଖାଇବା ପାଇଁ ଲୋକ ଠିଆ ହେଇଛନ୍ତି।
ତ ବୁଲି ବୁଲି ଫାଇନାଲି ଆମେ ପହଞ୍ଚିଗଲୁ ରାଜସ୍ଥାନ ଛୋଲେ ଭଟୁରେ ଖାଇବା ପାଇଁ। ତ ଫାଇନାଲି ମୋତେ 3ଟା ଟିକେଟ୍ ମିଳିଗଲା, ଯାହାର ପ୍ରାଇସ୍ 100 ଟଙ୍କା ଥିଲା। ତ ମୁଁ ଟ୍ରାଏ କଲି, ଭିଡ଼ିଓ ଭିତରେ ଖୁନ୍ଦି କାନ୍ଦି ହେଇକି ହାତ ବଢ଼େଇଲି, କିନ୍ତୁ ପାଉନି। ଭାଇଙ୍କୁ ଦାଦା, ମଉସା, ମାଉସୀ ସବୁ ଡାକିଦେଲି। ଭିଡ଼ ଭିତରେ ହାତ ଲମ୍ବେଇଛି, କିନ୍ତୁ ଭାଇ ଆମର ଶୁଣିବାର ନାହାନ୍ତି। ସେପଟ ଭାଇ ଛାଣିବାରେ ବ୍ୟସ୍ତ, ଇଏ କହୁଛନ୍ତି ଅପେକ୍ଷା କର, ସିଏ ମୋତେ ଠେଲି ପକେଇଲେଣି। ତ ଯାହା ବି ହଉ, ଫାଇନାଲି ମୋ ଠାରୁ ଟିକେଟ୍ ସେ ନେଇଯାଇଛନ୍ତି। ଏବେ ଖାଲି ଅପେକ୍ଷା ସେ କେତେବେଳେ ଦେବେ। ଫାଇନାଲି ଭଗବାନ ଆମ ଡାକ ଶୁଣିଲେ, ଭାଇ ବି ଟିକେ ଟିକେ ଶୁଣିଦେଲେ। ତ ତିନିଟାଙ୍କ ପହଞ୍ଚିଗଲା। ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ମ୍ୟାଡ଼ାମ୍ ଖାଇବାରେ ବ୍ୟସ୍ତ। ସିଏ ତାଙ୍କ ମୁଣ୍ଡ ମାରି ଖାଇବା ଷ୍ଟାର୍ଟ କଲେଣି। ଯେହେତୁ 2ଟା ଟେବୁଲ୍ ଥିଲା, ତ ସେୟାରିଂ ଥିଲା, ତ ଟେଷ୍ଟ ଭଲ ଥିଲା। ତ ଆସି ଆମେ ପହଞ୍ଚିଗଲୁ। ଖାଇବା ଟିକେ ହଜମ ହେବା ପାଇଁ ଟିକେ ନୃତ୍ୟ ପିଲାଙ୍କ ଦେଖିଲୁ। ପିଲାଙ୍କ ନୃତ୍ୟ ଦେଖି ହଜମ ହେଇଗଲା, କାହିଁକିନା ଏତେ ଭଲ ମନଲୋଭିତ ଡ୍ୟାନ୍ସ ଥିଲା, ପ୍ରୋଗ୍ରାମ୍ ଥିଲା। ଭଲ ସୁନ୍ଦର ମଜାରେ ପିଲାମାନେ କରୁଥିଲେ। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଆମକୁ ଏ କାର୍ଯ୍ୟକ୍ରମ ଦେଖିବାକୁ ସୁଯୋଗ ମିଳିଲା। ତ ଛୋଲେ ଭଟୁରେ ଏତେ ଭଲ ଲାଗିଲା ଯେ ମୁଁ ଗୋଟେ ପାର୍ସଲ ଧରିକି ବି ପଳେଇ ଆସିଲି। ଏଠି କିଛି କହିପାରୁନଥିଲି, କାହିଁକିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଜୋର ବାଜୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ ରହିଲି। ତ ବୁଲୁ ବୁଲୁ ପୁଣି ପହଞ୍ଚିଗଲୁ ଆମେ ଲାଇଟ୍ ପାଖରେ। ଲାଇଟ୍ ହେଉଛି ବାଉଁଶରେ ତିଆରି, ବହୁତ ଅତି ସୁନ୍ଦର, ଯାହାର ପ୍ରାଇସ୍ ଉପରେ ଯେତିକ ଲାଇଟ୍ ଦେଖୁଛନ୍ତି ସବୁ 1000 1200 ଉପରେ। ଆମେ ଖାଲି ଦେଖିବାକୁ ଗଲୁ, ଟିକେ ହାତ ଟିକେ ମାରିଦେଲୁ, ଛୁଇଁଦେଲୁ, ମନ ଶାନ୍ତି କରିଦେଲୁ, ପଳେଇ ଆସିଲୁ ପୁଣି। ତାର ଏଠିକି ଆସିଲୁ। ଏଠାରେ ଘଣା ତେଲ ମିଳେ। ଯେହେତୁ ମ୍ୟାଡ଼ାମ୍ ରୋଷେଇ ଭଲ କରନ୍ତି, ସେଥିପାଇଁ ଘଣା ତେଲ ଦେଖିଲେ, ରେଟ୍ ବୁଝିଲେ, ଯାହାର ପ୍ରାଇସ୍ 300 ଥିଲା। ଆମେ ଭାବିଲୁ ନେକ୍ସଟ ଟାଇମ୍ ଆଇଲେ ପୁଣି ଦେଖିବୁ। ଆମେ ରେଟ୍ ବୁଝିଦେଲୁ। ସମସ୍ତେ ରେଟ୍ ସେୟା ବୁଝୁଥିଲେ। ଇଏ ମ୍ୟାଡ଼ାମ୍ ଦେଖୁଛନ୍ତି, ପୁଣି ଘଣା ତେଲ ପାଖରେ କାହିଁ ଠିଆ ହେଇଛନ୍ତି ଲୋକ, କ'ଣ କେମିତି କିଣିବେ, ଆଉ କ'ଣ ଦେଖୁଛନ୍ତି? ମ୍ୟାଡ଼ାମ୍ ଆମର ଘଣା ତେଲ ଦେଖିବାରେ ବ୍ୟସ୍ତ।
ଏଇ ଚାକିରିଟା ସୁନ୍ଦର ଦେଖାଯାଉଛି। ଏଇ ଯୋଉ ବାସ୍କେଟଟା ନାଇଁ ମ, ବାସ୍କେଟଟା ଭିତରେ ସୁନ୍ଦର ଦେଖାଯାଉନି?
ତ ଫାଇନାଲି ପୁରା ବୁଲି ବୁଲି ଏଣ୍ଡିଙ୍ଗ ଟାଇମ୍ରେ ଆମେ ଦୁଇ ଜଣ ମ୍ୟାଡ଼ାମ୍ ଟିକେ ସେଲ୍ଫି ନେଇଯା, ଟିକେ ଭିଡ଼ିଓ କରିଦେଲୁ, ଚାରିଆଡ଼େ ଟିକେ ବୁଲେଇଦେଲୁ। ଲୋକ ଦେଖୁଥାନ୍ତି ଟିକେ କ'ଣ କରୁଛନ୍ତି। ତାପରେ ପହଞ୍ଚିଗଲୁ ଆମ ଓଡ଼ିଶା ପ୍ରସିଦ୍ଧ ଆମ୍ବ ଆଚାର। ସବୁ ପ୍ରକାର ଆଚାର ଅଛି। ମ୍ୟାଡ଼ାମ୍ କହିଲେ ହଜମ ହେବା ପାଇଁ ଟିକେ ଆଚାର ରେଟ୍ ବୁଝିଦ। ରେଟ୍ ବୁଝୁ ବୁଝୁ ଆଙ୍ଗୁଠି ଫାଙ୍ଗୁଠି ମାରି ସାରିଲେଣି ତା ଦେହରେ। ସେ କହିଲେ ବ୍ୟସ୍ତ ହୁଅନି, ଆମେ ଦେଉଛୁ, ରୁହ। ତାପରେ ମ୍ୟାଡ଼ାମ୍ ଡାକିଛନ୍ତି, କେମିତି ଟିକେ ନେଲେ ଟିକେ ଟେଷ୍ଟ କରିଦେଲେ ଆମେ ପଳେଇବୁ, କଟିଯିବୁ। ମ୍ୟାଡ଼ାମ୍ କହିଲେ ଏଇ ଜିନିଷଟା ଦିଅ। ମୁଁ ପୁରା ଲୁଚିକି ଭିଡ଼ିଓ କରୁଥାଏ। ତ ଅପେକ୍ଷା କରିଛୁ କେତେବେଳେ ସେ ଦେବେ, ମ୍ୟାଡ଼ାମ୍ ଚାଖିବେ। ଆଉ ତା ଭିତରେ ଆପଣ ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଲୁଣି ଅଛି, ଆମ୍ବ ଅଛି, ଖଜୁରୀ ଅଛି, କାଜୁ ଅଛି, ସବୁ ପ୍ରକାର ଅଛି। ତ ୱେଟ୍ କରିବା କେତେବେଳେ ଆମ ଭାଇ ଆମେ ଦେଉଛନ୍ତି। ତ ଫାଇନାଲି ଭାଇ କାଠିରେ ଟିକେ ଗେଞ୍ଜିକି ଦେଇଦେଲେ। ମ୍ୟାଡ଼ାମ୍ ଇଆଡ଼େ ସିଆଡ଼େ ଅନେଇକି କିଛି ନ କହିକି ପାଟିରେ ମାରିଦେଲେ। ଦେଖିଲେ, ଭାବିଲେ ଭଲ ଲାଗୁଛି। ତାପରେ କହିବେ ମ୍ୟାଡ଼ାମ୍ ଅପେକ୍ଷା କରନ୍ତୁ, ଦେଖ ମ୍ୟାଡ଼ାମ୍ କହିବେ ମନା କରିବେ, ଖାଇସାରିଛି କହିବେ ନା ନା ନବା ନା ନା ଥାଉ। ଫାଇନାଲି ସରିଗଲା ବୈଶାଖୀ ମେଳାର ଯାତ୍ରା। ଯାହା ଭଲ ଭଲ ସରିଗଲା, ହଜମ ହେଇଗଲା। ଲାଷ୍ଟକୁ ଖଟା ଟିକେ ପାଟିରେ ମାରି ପଳାଇଲୁ। ତ ଟାଟା ବୈଶାଖୀ ମେଳା, ପୁଣି ଆସିବୁ, ପୁଣି ଦେଖାହବ। ତ ଫାଇନାଲି ଆମର ସରିଗଲା। କ'ଣ ସରିଗଲା? ବୈଶାଖୀ ମେଳା ଯାତ୍ରା ସରିଗଲା। ମ୍ୟାଡ଼ାମ୍ ଆମର ଏଠି ବସି ଘୁମଉଛନ୍ତି। ତ ଟିକେ ବସିଯିବା, ମୁଁ କହିଲି ଟିକେ ବସି ପଡ଼। ବସିବା ସମୟରେ ମୁଁ ଟିକେ କହିଦିଏ, ବଢ଼ିଆ ବଢ଼ିଆ ଥିଲା। ଆମେ ଯେଉଁ ଛୋଲେ ଭଟୁରେ ଖାଇଲୁ, ଟେଷ୍ଟ ଥିଲା। 100 ଟଙ୍କା ପ୍ରାଇସ୍ ଥିଲା, ଟେଷ୍ଟ ବଢ଼ିଆ ଥିଲା। ସେଇଥିପାଇଁ ଗୋଟେ ପାର୍ସଲ୍ ଧରି ପଳେଇ ଆସିଲି। ସେଠି ସବୁ ମ୍ୟୁଟ୍ରେ ଚାଲିଥିଲା, କାହିଁକି ନା ସେଠି ସାଉଣ୍ଡ ବହୁତ ବ୍ୟାକଗ୍ରାଉଣ୍ଡ ଥିଲା। ତ ସେଇଥିପାଇଁ ମୁଁ ମ୍ୟୁଟ୍ କଲି। ପଛରେ ଘରେ ଆରାମସେ ବସିକି ଆପଣଙ୍କୁ ବୁଝେଇ ପାରିବି। ତ ଏବେ ହେଇଗଲାଣି ଟାଇମ୍ କେତେଟା? ମୁଁ ତ ଘଣ୍ଟା ଜାଣିନି କେତେଟା ଟାଇମ୍, 9:30, 10ଟା। ତ 5 ଦିନ ବୋଧେ ପଡ଼ିବ କଟକ। ମୁଁ ଆ ଭିତରେ ଦେଖିଲି ଗୋଟେ ଜିନିଷ, ମୁଁ ଏକା ବ୍ଲଗ୍ କରୁନି, ବହୁତ ପିଲା ବ୍ଲଗ୍ କରୁଥିଲେ। ତ କଟକର ଭାଇମାନଙ୍କ ପାଖରେ ଯଦି ବ୍ଲଗ୍, ଏ ବ୍ଲଗ୍ଟା ଆପଣଙ୍କ ପାଖରେ ପହଞ୍ଚେ, କେଉଁ ଭାଇମାନଙ୍କ ପାଖରେ ଯିଏ ବ୍ଲଗ୍ କରୁଛନ୍ତି, ତ ବଢ଼ିଆ କଥା। କାହିଁକି ବଢ଼ିଆ କଥା ନା, ମୁଁ ଚାହୁଁଛି ଆମେ ଗୋଟେ ମିଶିବା, ଗେଟ୍ ଟୁଗେଦର୍ ବଢ଼ିଆ ବଢ଼ିଆ ହେବ। ଭଲ ଷ୍ଟାଡ଼ିୟମ୍ ବାହାରେ ବସିକି ମିଶିକି ଗୋଟେ ବ୍ଲଗ୍ ହେବ, ଗୋଟେ ଯେମିତି କୁହନ୍ତି ଫ୍ରେଣ୍ଡ ସର୍କଲ୍ ବ୍ଲଗରଙ୍କର, ସିଏ ଆହୁରି ବଢ଼ିଆ ସିଷ୍ଟମ୍। ତ ଏବେ ଆମେ ଯାଉଛୁ ଘରକୁ, ଲେଟ୍ ହେଲାଣି। ତ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବି। ତ ଫାଇନାଲି ଜାତୀୟ ଜିନିଷଟା ଆମେ ଆଣିଛୁ। ଏଥିରେ ଲୁଣ ରହିବ। ଏଇଟା ଆମକୁ କଷ୍ଟ ପଡ଼ିଲା 80 ଟଙ୍କା, 80 ଟଙ୍କା ପଡ଼ିଲା। ଡିଜାଇନ୍ ବହୁତ ମସ୍ତ ହେଇଛି, ମୋତେ ଭଲ ଲାଗିଲା, ତ ନେଇ ଆସିଲୁ। ଏଥିରେ ଆମର କ'ଣ ରହିବ କହିଲେ ଲୁଣ। ତ ଆପଣଙ୍କୁ ଏଇଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ ନିଶ୍ଚୟ। ଆଉ ଗୋଟେ ଜିନିଷ ବି ମ୍ୟାଡ଼ାମ୍ ଆଣିଛନ୍ତି, ମ୍ୟାଡ଼ାମ୍ ଦେଖେଇବେ ଆଉ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ କ'ଣ ଦେଖେଇବେ ମ୍ୟାଡ଼ାମ୍? ଦିଅ ମୋତେ ଦିଅ। ତା ମ୍ୟାଡ଼ାମଙ୍କର ଆଗରେ ଗୋଟେ ଛୋଟିଆ ଗୋଟେ ଟେଡି। ଏଇଟା ଆମକୁ ପଡ଼ିଲା 300। ଆଉ ଫିକ୍ସ ରେଟ୍ ଦେଇକି ଆମେ 300 ଟଙ୍କା ପ୍ଲସ୍ 80, 380। ଆଉ ଖାଇଲୁ କେତେ? 100, 100, 200। ତ ଓଭରାଲି ଆମର ଖର୍ଚ୍ଚ ହେଇଗଲା ଆଜି ତିନି ଦୁଇ 500, 500, 500, 580, ଗାଡ଼ି ପାଞ୍ଚ, 700। 700 ଟଙ୍କା ଆଜି ଖର୍ଚ୍ଚ ହେଲା। ଭଲ ଥିଲା ଟେଷ୍ଟ, ଖାଇବା ଟେଷ୍ଟ ଠିକ୍ ଥିଲା, ଜିନିଷ ରେଟ୍ ବଢ଼ିଆ ଥିଲା। ଏଥର ଆଗ ଅପେକ୍ଷା ଟିକେ ଶସ୍ତା ପଡ଼ିଛି, କିନ୍ତୁ ଆଜି ଭିଡ଼ ଥିଲା, କାହିଁକିନା ଆଜି ପୁରା ସଣ୍ଡେ ଥିଲା ବୋଲି ବହୁତ ଭିଡ଼। ଫାଇନାଲି ଆମେ ଆଜି ଘରେ ପହଞ୍ଚିଗଲୁ। ଏବେ ପୁରା ହାଲକା ଟିକେ ରେଷ୍ଟ। ତ ଆପଣମାନେ ଏତେ ଧୈର୍ଯ୍ୟ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଥର ମୋତେ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର।